ମାଲ୍ୟାର୍ପଣ କଲୁ ସମସ୍ତେ ବିଜେଡ଼ିର ସମସ୍ତ ସଦସ୍ୟ, ନେତା ନେତ୍ରୀ ସମସ୍ତେ ପରିବାରର। ୟାର ଲକ୍ଷ୍ୟ ହେଲା ସମଗ୍ର ଭାରତବର୍ଷରେ ମହାତ୍ମା ଗାନ୍ଧୀ ଯେମିତି ପଦଯାତ୍ରା କରିକି 200 ବର୍ଷ ଧରିକି ଶାସନ କରୁଥିବା ବ୍ରିଟିଶକି ପରାସ୍ତ କରିଥିଲେ, ସେଇଟା ହେଉଛି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି ସତ୍ୟ ଓ ଅହିଂସା। ଆପଣ ଦେଖିବେ ଯେଉଁ ଅହିଂସା ଶବ୍ଦକୁ ମଧ୍ୟ ସେ ପ୍ରିଏମ୍ବୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସେଥିରେ ରଖିବା ପାଇଁ ସେ ମଧ୍ୟ ବିଧାନସଭା ପାସ୍ କରିଥିଲେ। କାରଣ ଅହିଂସା ଶବ୍ଦଟା ଆମ୍ବେଦକର ଲେଖିଲେ ଅହିଂସା ଶବ୍ଦ ନାହିଁ, ନନ୍ ଭାଇଲେନ୍ସ ନାହିଁ, ସେଟାକୁ ଦେଖିଲେ। ତେଣୁ ସେ ଯେଉଁ ମହାତ୍ମା ଗାନ୍ଧୀ ବିଶ୍ୱାସ କରନ୍ତି, ସେ ବର୍ତ୍ତମାନ ଗୋଟେ ସମାଜ ଗୋଟେ ଆନ୍ଦୋଳନ ଚାଲିଛି କି ଆମେ ଲୋକଙ୍କର ସମସ୍ୟା ଲୋକ ମଧ୍ୟ ମିଶିବୁ, ତାର ସମସ୍ୟା କେମିତି ସମାଧାନ ହେବ ତାକୁ ମଧ୍ୟ ଚେଷ୍ଟା କରିବୁ।
ଏକ ପବିତ୍ର ଦିବସ। ଏଥିରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ତଥା ଜୟ କିଷାନ ଜୟ ଯବାନର ନାରା ଦେଇଥିବା ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ପୁଣ୍ୟ ଜନ୍ମତିଥି। ଏହି ତିଥିରେ ଆମେ ବିଜୁ ଜନତା ଦଳ ପ୍ରଥମରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ମହାତ୍ମା ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରିଛନ୍ତି ସବୁଦିନ। ସେଥିପାଇଁ ଆମମାନଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଅହିଂସା, ଶାନ୍ତି ଏବଂ ସ୍ୱଚ୍ଛତା। ଏ ତିନିଟିକୁ ଆମେ ପ୍ରାଧାନ୍ୟ ଦେଇକି ଆଗକୁ ବଢ଼ିବା।